ଆମକୁ ଏବେ ଆଉ କୋଉ ଡିଡ୍ରେ ସୌଭାଗ୍ୟର ସାଇନ୍ କ'ଣ ପାଇଁ ଦରକାର?
ଏ ଡିଡ୍ର କୌଣସି ଭ୍ୟାଲ୍ୟୁ ନାହିଁ ବୋଲି ଜଣେଇବା ପାଇଁ ଆମକୁ ଆଉ ଗୋଟେ ଡିଡ୍ରେ ସୌଭାଗ୍ୟର ସାଇନ୍ ନେବାକୁ ପଡ଼ିବ।
ତୁ ଏସବୁ କଥା ଭୁଲିଯା, ଭୁଲିଯା ରେଖା।
ମୁଁ କେମିତି ଭୁଲିଯିବି ଜେଜେମା? ଗୋଟେ ଏତେ ବଡ଼ କଥା ମୁଁ କେମିତି ଭୁଲିଯିବି?
ତା ମାନେ ତୁ କ'ଣ ଏ କଥା ସବୁ ସୌଭାଗ୍ୟକୁ କହିଦବୁ?
ନାଇଁ ଜେଜେମା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ତାଙ୍କୁ ଏ କଥା କେବେ ବି କହିବିନି। ଏମିତି ଗୋଟେ କଥା ସୌଭାଗ୍ୟ କେବେ ବି ମୋ ମୁହଁରେ ଶୁଣିବାକୁ ପାଇବେନି।
ଧନ୍ୟବାଦ ରେଖା, ତତେ ବହୁତ ବହୁତ ଧନ୍ୟବାଦ।
କାନ୍ଦନ୍ତୁ ଜେଜେମା, ଯେତେ କାନ୍ଦିବାର ଅଛି କାନ୍ଦନ୍ତୁ। ଏତେ ଦିନର କଷ୍ଟକୁ ମନରେ ଆଉ ଚାପିକି ରଖନ୍ତୁନି। କାନ୍ଦିଲେ ହୁଏତ ଆପଣ ମନକୁ ଟିକେ ହାଲକା ଲାଗିପାରେ।
The number you are calling is currently switched off.
ମୁଁ ବୁଝିପାରୁନି ଏବେ ରାଜୀବ ବାବୁ ତାଙ୍କ ଫୋନ୍ କାହିଁକି ସୁଇଚ୍ ଅଫ୍ କରିଛନ୍ତି। ମୁଁ ଆଉ ଥରେ ସୌଭାଗ୍ୟଙ୍କୁ କଲ୍ କରିକି ଦେଖେ। ନା, ସୌଭାଗ୍ୟ ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ମତେ କିଏ କିଡନାପ କରିଛି ଆଉ କିଡନାପ କରି ଆଣି ଏଠି କ'ଣ ପାଇଁ ରଖିଛି, ମୁଁ ତ କିଛି ବି ବୁଝିପାରୁନି। ଆଚ୍ଛା, ମତେ କିଡନାପ କରିସାରିଲା ପରେ ଏମାନେ ମୋ ଘର ଲୋକଙ୍କୁ ବ୍ଲାକମେଲ କରୁନାହାନ୍ତି ତ? ଏମାନେ ଯେତେ ପଇସା ମାଗିବେ, ରୁଦ୍ର ଭାଇ ତ ତାଙ୍କୁ ସେତେ ପଇସା ଦେଇକି ମତେ ଏଠି ମୁକୁଳେଇ ନେବା କଥା। କିନ୍ତୁ ରୁଦ୍ର ଭାଇ ଏପର୍ଯ୍ୟନ୍ତ ଏସବୁ କରିନାହାନ୍ତି କ'ଣ ପାଇଁ? ଭାଇ, ଭାଇ, ବାହାରେ କିଏ ଅଛୁ କି? ଭାଇ, ମତେ ଥରେ କଥା ହେବାକୁ ତ ଦିଅ ତମ ସହିତ। ଭାଇ, ଭାଇ, ଶୁଣନ୍ତୁ, ତମମାନଙ୍କର ଯାହା ବି କିଛି ଦରକାର ଅଛି ମୁଁ ତାକୁ ପୂରଣ କରିବି। ଆରେ ଭାଇ, ମତେ ଏଠି ବନ୍ଦ କରି କ'ଣ ପାଇଁ ରଖିଛ? ଭାଇ! ନାଇଁ, ମତେ ଏଠି କେହି ବି ଏତେ ସମୟ ଧରିକି ବନ୍ଦ କରିକି ରଖିପାରିବେନି। ମୁଁ ଏଠୁ ଯେମିତି ହେଲେ ବାହାରିବି। ଭାଇ, ଭାଇ, କିଏ ଅଛ କି? ଭାଇ! ଏଠି ତ କେହି ବି ନାହାନ୍ତି। ମତେ କିଛି ଗୋଟେ କରିକି ଏ କବାଟ ଭାଙ୍ଗିବାକୁ ପଡ଼ିବ, ନହେଲେ ଏ ଝରକା ଭାଙ୍ଗିବାକୁ ପଡ଼ିବ। ମୁଁ ରୁମ୍ରେ ଦେଖେ, ରଡ୍ କିମ୍ବା ସେମିତି ଯଦି କୌଣସି ବି ଜିନିଷ ଥିବ, ତାହେଲେ ମୁଁ ଦୁଇଟା ଭିତରୁ କିଛି ତ ଗୋଟେ ଖୋଲିପାରିବି। ଏଠି ତ ସେମିତି କୌଣସି ବି ଜିନିଷ ନାହିଁ। ନାଇଁ, ମୁଁ ଏମିତି ହାର ମାନିପାରିବିନି। କିଛି ବି କରିକି ମୁଁ ଏଠୁ ବାହାରକୁ ବାହାରିବି। ଘରେ ଜେଜେମା ଆଉ ସ୍ମୃତି ମୋ ପାଇଁ କେତେ ବ୍ୟସ୍ତ ହେଉଥିବେ। ମୋତେ ଯେମିତି ହେଲେ ଯାଇ ଘରେ ପହଞ୍ଚିବାକୁ ପଡ଼ିବ। କିଛି ନା କିଛି ତ ମୋତେ କରିବାକୁ ପଡ଼ିବ।
ବୋଧେ ବାହାରକୁ ଯିବା ପାଇଁ ଆଉ ଗୋଟେ ରାସ୍ତା।
ଯେତେ ଚେଷ୍ଟା କଲେ କିଛି ଲାଭ ନାହିଁ, ଆମେ ତମକୁ ଏଠୁ ଯିବାକୁ ଦେବୁନୁ। ତମେ ଗୋଟେ ସୁପରଷ୍ଟାର ବୋଲି ଆମେ ତମକୁ ବାନ୍ଧିକି ରଖିନଥିଲୁ, କିନ୍ତୁ ତୁମେ ଖସି ଯିବାକୁ ଚେଷ୍ଟା କରୁଥିଲ, ସେଥିପାଇଁ ଆମେ ତୁମକୁ ଏଠି ବାନ୍ଧିକି ରଖିବାକୁ ପଡ଼ିବ।
ଜେଜେମା, ତମେ ଏବେ ସୌଭାଗ୍ୟ ସହିତ କ'ଣ କରିବ? ତାକୁ କେତେ ସମୟ ବନ୍ଦ କରି ରଖିବ ବୋଲି ଭାବିଛ? ରାଜୀବ ବି ବାରମ୍ବାର ଫୋନ କରି ମୋତେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଆଉ କିଛି ସମୟ ଭିତରେ ଘରେ ବି ସମସ୍ତଙ୍କୁ ଏକଥା ଜଣା ପଡ଼ିଯିବ।
କାହାକୁ କିଛି ବି ଜଣା ପଡ଼ିବନି ରୁଦ୍ର। ମୁଁ କେବଳ ସୌଭାଗ୍ୟ ହାତରେ ଗୋଟେ did sign କରି ଏ ଘର ସମ୍ପତ୍ତି ସବୁ ଆମ ନାଁରେ କରିବା ପାଇଁ ଚାହୁଁଛି। ଆଉ ସେ ସାଇନ୍ କଲା ମାତ୍ରେ ମୁଁ ତାକୁ ସେଠୁ ଛାଡ଼ିଦେବି।
ମାନେ ତୁମେ କ'ଣ କହିବାକୁ ଚାହୁଁଛ? ଆମ ପାଖରେ ତ ଗୋଟେ ଡକ୍ୟୁମେଣ୍ଟ ଅଛି ନା, ତାହେଲେ ଆମକୁ ଏବେ ଆଉ କୋଉ ଡିଡ୍ରେ ସୌଭାଗ୍ୟର ସାଇନ୍ କ'ଣ ପାଇଁ ଦରକାର?
ଏ ଡିଡ୍ର କୌଣସି ଭ୍ୟାଲ୍ୟୁ ନାହିଁ ବୋଲି ଜଣେଇବା ପାଇଁ ଆମକୁ ଆଉ ଗୋଟେ ଡିଡ୍ରେ ସୌଭାଗ୍ୟର ସାଇନ୍ ନେବାକୁ ପଡ଼ିବ। ଶ୍ରଦ୍ଧା ଦାସ ପଟ୍ଟନାୟକ ଏ ପେପରରେ ଗାର୍ଡିଆନ ହେଇକି ରହିଲେ ବି ଏ ସମସ୍ତ ସମ୍ପତ୍ତିର ମାଲିକ ହେଉଛି ସୌଭାଗ୍ୟ ଦାସ ପଟ୍ଟନାୟକ। ତେଣୁକରି ସେ ଯୋଉ ଡିଡ୍ରେ ସାଇନ୍ କରିବ ନା, ସେଇ ଡିଡ୍ ହବ ଏ ସମସ୍ତ ସମ୍ପତ୍ତିକୁ ହାତେଇବାର ଚାବିକାଠି।
କିନ୍ତୁ ଏଇଟା ତ କେବେ ବି ସମ୍ଭବ ନୁହେଁ। ଜାଣିଶୁଣି ସୌଭାଗ୍ୟ କେବେ ଏ କାମ କରିବନି।
କଣ କହିଲୁ? କରିବନି? କରିବ ରୁଦ୍ର, ସେ ନିଶ୍ଚୟ କରିବ। ବାଧ୍ୟ ହେଇ ସେ ଡକ୍ୟୁମେଣ୍ଟରେ ସାଇନ୍ କରିବ।